ନୂଆଗାଁ ବ୍ଲକ ଅନ୍ତର୍ଗତ ଢେଙ୍କଣା ଗ୍ରାମ ପଞ୍ଚାୟତରେ କଲ୍ୟାଣ ମଣ୍ଡପ ଗୃହ ନିର୍ମାଣକୁ ନେଇ ଚାଲିଛି ଟଣାଓଟରା, ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଏଥିନେଇ ଢେଙ୍କଣା ଗ୍ରାମବାସୀଙ୍କ ପକ୍ଷରୁ ବିଡିଓ ଦେଇଛନ୍ତି ଦାବିପତ୍ର। ସୂଚନା ଅନୁଯାୟୀ, ପ୍ରତ୍ୟେକ ପଞ୍ଚାୟତରେ ପଞ୍ଚାୟତ ବାସିନ୍ଦାଙ୍କ ବିବାହ, ବ୍ରତ ପ୍ରଭୃତି ମାଙ୍ଗଳିକ କାର୍ଯ୍ୟ ଏବଂ ସଭା ସମିତି ପାଇଁ କଲ୍ୟାଣ ମଣ୍ଡପ ନିର୍ମାଣ ନିମନ୍ତେ ଆର୍ଥିକ ଅନୁଦାନ ପ୍ରଦାନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ନୂଆଗାଁ ବ୍ଲକର ଢେଙ୍କଣା ପଞ୍ଚାୟତରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ 2021 ମସିହାରୁ ସରକାର ଆର୍ଥିକ ଅନୁଦାନ ଯୋଗାଇଥିବା ବେଳେ ଆଜି ପର୍ଯ୍ୟନ୍ତ ଢେଙ୍କଣା ପଞ୍ଚାୟତରେ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ହେଲେ ଏବେ ପ୍ରଶାସନ ପକ୍ଷରୁ ଉକ୍ତ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ତାହା ପଞ୍ଚାୟତବାସୀଙ୍କୁ ସୁବିଧା ପ୍ରତି ଦୃଷ୍ଟି ନ ଦେଇ ଢେଙ୍କଣା ମୌଜା ବାହାରେ ଅନ୍ୟତ୍ର କଲ୍ୟାଣ ମଣ୍ଡପଟି କରାଯିବା ପାଇଁ ମସୁଧା ଚାଲିଥିବା ନେଇ ଢେଙ୍କଣା ଗ୍ରାମବାସୀ ଜାଣିବାକୁ ପାଇଥିଲେ। ଏହାର ପ୍ରତିବାଦରେ ତାରିଖ 3/10/2024 ଗୁରୁବାର ଦିନ ଢେଙ୍କଣା ଗ୍ରାମ ସଭାପତିଙ୍କ ସମେତ ଗ୍ରାମବାସୀମାନେ ନୂଆଗାଁ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ସମସ୍ତ ପଞ୍ଚାୟତବାସୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପଞ୍ଚାୟତର ମଧ୍ୟଭାଗ ଢେଙ୍କଣା ମୌଜା ସଦରଠାରେ କଲ୍ୟାଣ ମଣ୍ଡପଟି ନିର୍ମାଣ ପାଇଁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସମସ୍ତ ଢେଙ୍କଣା ପଞ୍ଚାୟତବାସୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପଞ୍ଚାୟତର ମଧ୍ୟ ସ୍ଥଳରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ବିଡିଓ ପ୍ରସ୍ତୁତି ଦେଇଥିବା କଥା ଗ୍ରାମ ସଭାପତି ଦେବରାଜ ସାହୁ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଗଣମାଧ୍ୟମ ପକ୍ଷରୁ ସ୍ଥାନୀୟ ସରପଞ୍ଚଙ୍କ ମତାମତ ନେବାରେ ସେ କହିଛନ୍ତି, ଏ ବିଷୟରେ ପୂର୍ବରୁ ନିର୍ଦ୍ଧାରିତ ହୋଇଛି, ତେଣୁ ଜନସାଧାରଣ ଓ ପ୍ରଶାସନ ଯେଉଁଠି ଚାହିଁବେ ସେଇଠାରେ ହୋଇପାରିବ। ଦେଖିବାକୁ ବାକି ରହିଲା, ସମସ୍ତ ପଞ୍ଚାୟତ ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି କେଉଁଠାରେ କେବେ ଢେଙ୍କଣା ପଞ୍ଚାୟତର କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଛି ଓ କେବେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଜନସାଧାରଣଙ୍କ କାମରେ ଲାଗୁଛି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍ ଓଡ଼ିଆ।